କ'ଣ ଖର୍ଚ୍ଚ ହେଇଛି ଆପଣଙ୍କ ଏଥିରେ?
ଏଥିରେ ଖର୍ଚ୍ଚ ହେଇଛି 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
70 ଲକ୍ଷ ଇନଭେଷ୍ଟ କରିଛନ୍ତି।
ଆଜ୍ଞା।
ଆଚ୍ଛା, ଆଉ ଇଏ
ଆଗ ଛୋଟ କରିକି 4000 କାପାସିଟିର ଗୋଟେ
ସେ ଯେଉଁଟା ଫାଷ୍ଟ କରିଥିଲେ କୁକୁଡ଼ା, ତାପରେ?
କରିକି ତାକୁ ଚଳିଲୁ ଯେମିତି, ସେଥିରୁ କିଛିଟା ଲାଭବାନ ପାଇଲୁ। ତେଣୁକରି ବଡ଼ ଆକାରର କରିବା ପାଇଁ ଚେଷ୍ଟା କରୁ।
45 ଦିନ 40 ଦିନରେ 3 କିଲୋ 3.5 କିଲୋ ଦାନା ଖାଇବେ। 3.5 କିଲୋରୁ ଆଭରେଜ 2500 ଲେଖା ଆସିଯିବ।
2500। ଚିକେନ୍, ଡାଲି, ଗୋଟେ ଦହି ଆମ୍ବୁଲ ଦେଇଛନ୍ତି, ଆଉ କଲରା ଚିପ୍ସ, ଆଉ କ'ଣ ପୋଟଳ ଆଳୁ ଭଜା, ପାମ୍ପଡ଼। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଦେଖିଥିବେ ଚାଷ କେତେ ପ୍ରକାର ଅଛି, କିନ୍ତୁ ଆଜି ଆପଣମାନଙ୍କୁ ନେଇକି ଯିବି ଏକ ନୂଆ ଚାଷ, ଯେଉଁଟାକି କୁକୁଡ଼ା ଚାଷ। ତ ଆପଣମାନେ ବ୍ରଏଲର ଫାର୍ମ ନର୍ମାଲି ଦେଖିଥିବେ, କିନ୍ତୁ ଆପଣଙ୍କୁ ଗୋଟେ ନୂଆ ଷ୍ଟାଇଲରେ, ଯେଉଁଟାକି ଏସିରେ ରହୁଛନ୍ତି ଯେଉଁ କୁକୁଡ଼ା ଚାଷ, ଆପଣମାନଙ୍କୁ ସେଇମାନେ ଦେଖିବି। ତ ମୋ ସାଙ୍ଗରେ ଅଛନ୍ତି ଜଣେ ଭାଇ ଅଛି ସେଇ ଚାଷ। ତ ବର୍ତ୍ତମାନ ଭାଇଙ୍କୁ ନେଇକି ଯିବା। ଏଇଟା ଆପଣଙ୍କର ନାଇଁ କି?
ଆଜ୍ଞା।
ଆଚ୍ଛା, ଏ କ'ଣ ଫାର୍ମ? ଏଇଟା ହେଉଛି ଆପଣଙ୍କ ଫାର୍ମ। ଏଇଟା କେତେ ବାଟ କ'ଣ ହେଇଥିବ?
ଇଏ ହେଉଛି 15,000 କାପାସିଟିର ଫାର୍ମ। 12,500 ଚିଆଁ ରହୁଛନ୍ତି।
ଏଥିରେ ବର୍ତ୍ତମାନ କ'ଣ ଚିଆ ନାହାନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚିଆଁ ନାହାନ୍ତି, ମାଲ ମେଟର ସବୁ ପଡ଼ିଛି। ଚିଆଁ 4-5 ଦିନ ପଳେଇ ଆସିବେ ଆଉ।
ଆଚ୍ଛା, ଏ କ'ଣ ନୂଆ ହେଇଛି ନା ଛଡ଼ା ହେଇଛି?
ନାଇଁ, ନୂଆ ହେଇଛି।
ବର୍ତ୍ତମାନ ନୂଆ ହେଇଛି।
ହଁ, ଗୋଟେ ବ୍ୟାଚ୍ ଉଠିଛି ଆଉ ଗୋଟେ ବ୍ୟାଚ୍ ପଡ଼ିବ।
ଗୋଟେ ଗୋଟେ ବ୍ୟାଚ୍ କେତେ ଦିନ କ'ଣ ବାହାରୁଛନ୍ତି?
ଏଇ ବ୍ୟାଚ୍ ତ ଉଠିଲା 50 ଦିନରେ କମ୍ପ୍ଲିଟ୍ ସରିଲା, 32 ଦିନ ଉଠଉଛନ୍ତି। 50 ଯେହେତୁ କାର୍ତ୍ତିକ ମାସ ପରେ ପଡ଼ିଗଲା, 50 ଦିନରେ କମ୍ପ୍ଲିଟ୍ ହେଲା ଆଉ।
ଆଚ୍ଛା, କେତେ କ'ଣ ଖର୍ଚ୍ଚ ହେଇଛି ଆପଣଙ୍କ ଏଥିରେ?
ଏଥିରେ ଖର୍ଚ୍ଚ ହେଇଛି 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
70 ଲକ୍ଷ ଇନଭେଷ୍ଟ କରିଛନ୍ତି।
ଆଜ୍ଞା।
ଆଚ୍ଛା, ଫାଷ୍ଟ ଯେଉଁ ଆପଣଙ୍କ ବ୍ୟାଚ୍ଟି ବାହାରିଲା, ସେଥିରେ କେତେ କ'ଣ ପାଇଲେ ସବୁ ଯାଇକି ଆପଣଙ୍କର?
ଫାଷ୍ଟ ବ୍ୟାଚ୍ ଆସିଲା ଆମର 4.5 ଲକ୍ଷ ଟଙ୍କା।
4.5 ଲକ୍ଷ।
2 ଲକ୍ଷ ଟଙ୍କା ଖର୍ଚ୍ଚ ଯାଇଛି। ଅବଶ୍ୟ ପଇସା।
ଆ ଦେହରେ ଗଭର୍ଣ୍ଣମେଣ୍ଟର କ'ଣ କେମିତି ସହଯୋଗ ଅଛି ଧର?
ଗଭର୍ଣ୍ଣମେଣ୍ଟର ସହଯୋଗ ଅଛି। ଧର ଇଏ ପ୍ଲାନ୍ ଏଷ୍ଟିମେଟ୍ ହେଉଛି, ୟାର ହେଉଛି 80 ଲକ୍ଷ ଟଙ୍କା ପ୍ରୋଜେକ୍ଟ କଷ୍ଟ। ସେଥିରୁ ଲେଡ଼ିଜ୍ ନାଁରେ କଲେ 50 ସବସିଡ଼ି।
ଆଚ୍ଛା, ମାଆଙ୍କ ନାଁରେ କରିଛନ୍ତି ଲୋନ୍ଟି, 80 ଲକ୍ଷ ଟଙ୍କାର ବଜେଟ୍ ପୁରା ଇଏ।
ପ୍ରୋଜେକ୍ଟ କଷ୍ଟ 80 ଲକ୍ଷ।
ଗଭର୍ଣ୍ଣମେଣ୍ଟରୁ କ'ଣ କେମିତି ସହାୟତା ମିଳିଛି?
ଗଭର୍ଣ୍ଣମେଣ୍ଟ ମିଳିଥିଲା, ସବୁ ମାଲ ମେଟର ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଦେଇଛି, ଲୋନ୍ ଦେଇଛନ୍ତି 45 ଲକ୍ଷ ଟଙ୍କା। ଲୋନ୍ କରୁଛି 45 ଲକ୍ଷ ଟଙ୍କା।
45 ଲକ୍ଷର ଲୋନ୍ କରିଛନ୍ତି। ସେଗୁଡ଼ା କ'ଣ ଛଡ଼ା ହେଇନାହାନ୍ତି ବର୍ତ୍ତମାନ?
ବର୍ତ୍ତମାନ ଇଏ ଗୋଟେ ବ୍ୟାଚ୍ ଟିକେ ଛୁଆ ଧୁଆ ଦେଇକି ଛୁଆ ଛଡ଼ା ହେବେ ଆଉ।
ଭିତରକୁ ଯାଇହେବ? ଭିତରକୁ ଆସୁନାହାନ୍ତି, ଆସନ୍ତୁ। ତ ଭାଇନାଙ୍କର, ଆପଣ ଆଗରୁ କ'ଣ କରୁଥିଲେ ଭାଇନା?
ଆଗରୁ ଏ ଯେଉଁ ଫାର୍ମ ଦେଖି ଆସିଲେ, ଓପନ୍ ଫାର୍ମ।
ଆଚ୍ଛା, ଓପନ୍ ଇଏ ଫାର୍ମଟା ଏଟା ପୁରା ସ୍ୱୟଂ ଏସି ଚାଳିତ ପୁରା ନାଇଁ କି?
ସବୁ କୁଲିଂ ଫ୍ୟାନ୍ ଚାଲିଛି।
କୁଲିଂ ଫ୍ୟାନ୍ ଏ ସବୁ ଏସି ସବୁ ଲାଗିକି ଇଏ ହେଇଛି। ଆଚ୍ଛା, ତ ଇଏ ଏକ ନୂଆ ପ୍ରଣାଳୀ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସେ ଇଏ ଦେଖିଥିବେ, କିନ୍ତୁ ଇଏ ସବୁ ମାନେ ବର୍ତ୍ତମାନ ଅତ୍ୟାଧୁନିକ ଟେକ୍ନୋଲୋଜି ବାହାରିଲାଣି। ଆଗରୁ କ'ଣ ଆମେମାନେ ରହୁଥିଲେ, ଲୋକ ତାକୁ ଜଗୁଥିଲେ, ଇଏ କରୁଥିଲେ, ଖାଇବାକୁ ଦେଉଥିଲେ। ଏବେ ସବୁ ମେସିନ୍ ଚାଳିତ। ଇଏ ସବୁ କ'ଣ ମେସିନ୍ ସବୁ ନାଇଁ କି? ସବୁ ଆପେ ଆପେ।
ଦାନା ମେସିନ୍, ପାଣି ମେସିନ୍, ସବୁ ମେସିନ୍।
ଦାନା ବି ମେସିନ୍, ପାଣି ବି ମେସିନ୍, ସବୁ ମେସିନ୍।
ସବୁ ମେସିନ୍।
ସବୁ ମେସିନ୍। ଏଗୁଡ଼ା ସବୁ କ'ଣ ପଡ଼ିଛି ତାର?
ଇଏ ସବୁ ଚଷୁ ପଡ଼ୁଛି, ଅଗାଳି ଚଷୁ, ଅଗାଳି।
ଆଚ୍ଛା, କୁକୁଡ଼ା ଆସିକି ରହିବେ।
କୁକୁଡ଼ା ତାପରେ ରହିବେ ଆଉ।
ମାନେ ଗୋଟେ ଟର୍ମ ଆସିକି ବାହାରି ସାରିକି ପଳେଇଲେଣି ସେ, ପୁଣି ଇଏ ଆସିଲେ ଫେର। ମିନିମମ୍ କେତେ ଦିନ ଲାଗୁଛି ଗୋଟେ କୁକୁଡ଼ା ଚିଆଁକୁ ବଡ଼ ହେବାକୁ?
ବଡ଼ ହେବାକୁ ଅତି ବଡ଼ରେ 32 ଦିନରେ କୁକୁଡ଼ା ଉଠୁଛନ୍ତି।
32 ଦିନ।
32 ଦିନରେ ଆଭରେଜ ହେଉଛି 2500।
2500।
2500।
ଆଚ୍ଛା, ଗାଡ଼ି ଆସିକି ନିଜେ ନେଇକି ଯାଉଛି ସବୁ ତାଙ୍କର?
ତାଙ୍କ ସବୁ ଦାନା ତାଙ୍କର।
ଆଚ୍ଛା, ଏଇଭଳିଆ କେତେଟା କରିଛନ୍ତି ଫାର୍ମ? ଏଟା ଗୋଟେ, ଆଉ ଗୋଟେ ସେପଟେ ଗୋଟେ, ଦୁଇଟା କରିଛନ୍ତି। ଆଉ ତାକୁ ଛାଡ଼ିକି ଆଉ ଗୋଟେ ବ୍ରଏଲର ଫାର୍ମ, ସେଟା ଓପନ୍ ଫାର୍ମ କରିଛନ୍ତି ପୁରା।
ଓପନଟା ଫାଷ୍ଟ ହେଇଥିଲା, ସେକେଣ୍ଡ ହେଇଛି ଆଉ।
ଆଚ୍ଛା, କ୍ୟାମେରା ଫ୍ୟାମେରା ଲାଗିଛି ଆ ଦେହରେ ନା କ୍ୟାମେରା ଲଗେଇ ନାହାନ୍ତି?
ଲାଗିବ, ଲାଗିବ ଏଇ।
କ୍ୟାମେରା ବି ଲାଗିବ। ଏଇଗୁଡ଼ା କ'ଣ ପାଇଁ ଏଇ ସବୁ ଲାଗିଛି?
ସବୁ ପାର୍ଟିସନ, କୁକୁଡ଼ା ଯୋଉ ଭାଗ ଭାଗ ହେଇକି ରହିବେ।
ଆଚ୍ଛା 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 ହଁ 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 ନା।
ଏପଟ ସେପଟ ରହିଗଲେ କୁକୁଡ଼ା ଦାନା ଠିକ୍ ସେ ଖାଇପାରିବେନି। ପାର୍ଟିସନ କରି ସେ ତାଙ୍କ ମେଜରମେଣ୍ଟରେ ଖାଇବେ ସବୁ।
ପୁରା ପାଣିଠୁ ନେଇକି ସବୁ ଯାକ।
ଦାନା ନେଇ ସବୁ।
ଦାନା ପାଣି ସବୁ ମେସିନ୍ ଚାଳିତ ନା କି? ଆଉ ଇଏ ସବୁ ରହିଛି କୁଲିଂ ଫ୍ୟାନ୍ ସବୁ।
କୁଲିଂ ଫ୍ୟାନ୍, ଏକ୍ଜିଟ୍ ଫ୍ୟାନ୍ ସବୁ ରହିଛି।
ଆଚ୍ଛା, ଯାହା ହଉ, କେତେ ବଡ଼ ଏରିଆରେ ରଖିଛନ୍ତି ଭାଇ, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି କୁଲିଂ ଫ୍ୟାନ୍ ନା କି ଭାଇ?
ଏକ୍ଜିଟ୍ ଫ୍ୟାନ୍ ମାନେ ଯୋଉ ଗ୍ୟାସ୍, ୟା ଭିତରେ ଗ୍ୟାସ୍ଟା ହବ, ଫୋପାଡ଼ି ଆସିବେ ବାହାରକୁ।
ଇଏ ପୁରା ବାହାରକୁ ଫୋପାଡ଼ିବ।
ସେ ସବୁ ଫ୍ୟାନ୍ ଖୋଲା ହବ। ସେ ମଟର ମେସିନ୍ ଚାଲିଲେ ସେ ବାହାରକୁ ଗ୍ୟାସ୍ ଯେତେ ଗ୍ୟାସ୍ ହେଲା, ସେ ବାହାରକୁ ଗ୍ୟାସ୍ ସବୁ ପଳେଇବ।
ବାହାରକୁ ବାହାରକୁ ସବୁ ଗ୍ୟାସ୍ ପଳେଇବ।
ଗ୍ୟାସ୍ ବାହାରକୁ ପଳେଇବ।
ତ ଦେଖନ୍ତୁ, ଇଏ ଏକ ନୂଆ ପ୍ରଣାଳୀର।
ଚଲେଇକି ଟିକେ ଇଏ କରି।
ଭାଇମାନେ ଦେଖନ୍ତୁ, ଆମର ଜଣେ ଭାଇ କେମିତି ଚାଷ କରିକି କେଉଁ ରେଟ୍ର ଲାଭ ପାଉଛନ୍ତି। ଆଜ୍ଞା, ଚାଷରେ ବହୁତ କିଛି ଅଛି। ଆମକୁ ଯଦି ଆମେ ଆମର ମୁଣ୍ଡକୁ ଠିକ୍ ଭାବେ ଖର୍ଚ୍ଚ କରିବା। ହଁ, ମୁଁ ମାନୁଛି କାହା ପାଖରେ ପଇସା କମ୍ ଥାଇପାରେ, ଅଧିକା ବି ଥାଇପାରେ। ଯେଉଁମାନେ ବି, ଯେଉଁ ଭାଇମାନେ ଇଣ୍ଟରେଷ୍ଟ ଅଛନ୍ତି ଚାଷ କରିବାକୁ, ନିଜେ ଏମିତି ଫାର୍ମ କରନ୍ତୁ ଏବଂ ଫାର୍ମ ଯେତେବେଳେ ଖାଲି କରିଦେଲେ ହେବନି, ତାକୁ ମେଣ୍ଟେନ୍ କରିବେ। ତା ସହିତ କେତେ କ'ଣ ଆୟ ହେଉଛି, କେତେ କ'ଣ ବ୍ୟୟ ହେଉଛି, ମେନ୍ ଜିନିଷ ସେଇଟା ନା। ଆମର ଇନପୁଟ୍ ଆଉ ଆଉଟପୁଟ୍ ଯେଉଁ ରହିଲା, ଆମର ଇନପୁଟ୍ ଏତିକି ଚିଆଁ ବାହାରୁଛି, ଆଉଟପୁଟ୍ କେତେ ତାକୁ ନେଉଛନ୍ତି, କେଉଁ କମ୍ପାନୀ ନେଉଛି, ତା ଦେହରୁ କେତେ ରୋଗ ବାଗ ହେଉଛି। କାହିଁକିନା ଦେଶୀରେ କମ୍, ଦେଶୀଙ୍କର କ'ଣ କମ୍ ତାଙ୍କର ଇଏ ଥାଏ ରୋଗ ହେବାଟା କାପାସିଟି। କିନ୍ତୁ ବ୍ରଏଲରରେ ଯେହେତୁ ସିଏ ଟିକେ ଏସି ଫେସିରେ ରହୁଛନ୍ତି ବା ଏଥିରେ ରହୁଛନ୍ତି, ତାଙ୍କର ଟିକେ ରୋଗ ହେବାର ଚାନ୍ସ ଅଧିକା ଥାଏ। ସେଥିପାଇଁ ଆପଣ ପ୍ରପରଲି କଣ୍ଟାକ୍ଟ କରନ୍ତୁ। ଆଉ କ'ଣ ଯେଉଁମାନେ ଭାଇ ବି ଚାହୁଁଛନ୍ତି କି ବେପାର କରିବେ କି ମାନେ ଯେଉଁ ଭାଇମାନେ ଘରେ ରହୁଛନ୍ତି, କହୁଛନ୍ତି କି ଆମେ କ'ଣ କରିପାରିବା, କ'ଣ ନ କରିବା, କାହିଁକିନା ଚାକିରି ବର୍ତ୍ତମାନ ସିଷ୍ଟମ୍ ତ ଯାହା ଚାଲିଲା। ଦେଖନ୍ତୁ, ପ୍ରତ୍ୟେକ ଇଏ ଚାଲିବେ, ଦେଖନ୍ତୁ, ୱାନ୍ ବାଇ ୱାନ୍ ପୁରା ସବୁ ଗ୍ୟାସ୍ ଯେଉଁ ରହିଲା ପଦାକୁ ସବୁ ବାହାର କରିଦେବେ, ଗୋଟେ ଉପରେ ଗୋଟେ ଚାଲିବ। ଏଇ ଦେଖନ୍ତୁ, ତାପରେ ଏଟା ଚାଲିବ। ଆଉ ଇଏ ସବୁ ସ୍ୱୟଂଚାଳିତ, ମାନେ ସବୁ ମେସିନ୍ ସିଷ୍ଟମ୍ ଯାହା ବି ରହିଲା। ଦେଖନ୍ତୁ, ପ୍ରତ୍ୟେକ ସବୁ ଜାଗାରେ ମଟର ଲାଗିଛି ଆଉ ପାଣି ସିଷ୍ଟମ୍ ବି ଭାଇନା କରିଦେଇଛନ୍ତି, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଲାଇଟ୍ ସିଷ୍ଟମ୍ କରିଛନ୍ତି, ପବନ ପୁରା ଘୋ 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 ବାଡ଼ଉଛି। ମାନେ ଦେଖନ୍ତୁ କେଉଁ ସିଷ୍ଟମ୍ ସବୁ ବର୍ତ୍ତମାନ କୁକୁଡ଼ା କେଉଁ ସିଷ୍ଟମ୍ରେ ରହିଲେଣି ପୁରା ଦେଖନ୍ତୁ। ଆଉ ଏଠି ସବୁ ମଟର ଲାଗିଛି, ଦେଖନ୍ତୁ, ମଟର ପାଣି ଉଠିବ, ଏଗୁଡ଼ା ସବୁ ପାଣି ଏଇଠି ରହିବ। ମାନେ ଦେଖନ୍ତୁ, ଏଟା ରହିଲା ଥଣ୍ଡା ପାଇଁ, ଥଣ୍ଡା ହେବ, କୁଲିଂ ସିଷ୍ଟମ୍। ଆଉ ଏଠି ପାଣି ଲାଗିଲା ମଟର, ମଟରରୁ ସିଧା ପାଣି ଉଠେଇବ, ତା ଲିମିଟ୍ରେ ଏଠି ପାଣି ଦେବ। ପାଣି ଦେଇ ସାରିଲା ପରେ ଖାଦ୍ୟ ପାଇଁ ବି ସେଇ ସିଷ୍ଟମ୍ ଗୋଟେ କରିଛନ୍ତି। ଇଏ ଖାଦ୍ୟ ଦେଖନ୍ତୁ, ଏ ସବୁ ମେସିନ୍ ସାହାଯ୍ୟରେ ଖାଦ୍ୟ ଆସିବ ଏଠୁ, ମେସିନ୍ ସିଷ୍ଟମ୍ରେ ଖାଦ୍ୟ ଆସିବ ଆଉ one by one, one by one ଖାଦ୍ୟ ଦେଇ ଚାଲିବ ପୁରା। ପୁରା ଦେଖନ୍ତୁ, ଚାରିପଟ ପୁରା ଥଣ୍ଡା କରିଦେଲା। ଯେଉଁ କହୁଛନ୍ତି ଏସି ସିଷ୍ଟମ୍, ତ କେତେ କେତେ ବଡ଼ ଫ୍ୟାନ୍ ଲାଗିଛି ଆଡ଼ଜଷ୍ଟ ପାଇଁ। ସବୁ ବନ୍ଦ ହେଇଥିଲା, ଆପଣମାନେ ନିଜେ ଆଖିରେ ଦେଖିଲେ କେମିତି ଫ୍ୟାନ୍ ଚାଲୁଛି ବର୍ତ୍ତମାନ। ଆଉ ବର୍ତ୍ତମାନ ରୁମ୍ ପୁରା ଥଣ୍ଡା ହେଇଗଲାଣି। ଦେଖନ୍ତୁ ହାତ ମୋର, ରୁମ୍ ପୁରା ଥଣ୍ଡା ହେଇଗଲାଣି ଏତିକି ସମୟ ଭିତରେ। ଆହୁରି କେତେ କ୍ୟାପାସିଟି ଇଏ ଥଣ୍ଡା କରିବ। ଆଉ ବଲ୍ ବି ସବୁ ଲାଗିଛି ୱାନ୍ ବାଇ ୱାନ୍। ଏଟା ହେଉଛି ଶୀତ ରହିବ, ଆଉ ଯଦି ଅତିରିକ୍ତ ଶୀତ ଇଏ ହୁଏ ତା ଇଏ ଗରମ ପାଇଁ ସବୁ ଇଏ ବଲ୍ ସବୁ। ଆଗରୁ ଯେଉଁ ଆମର ଗାଁ ମାନଙ୍କରେ ଲାଗେ ଯେଉଁ ବଲ୍ ସବୁ, ଏ ବଲ୍ ଏଗୁଡ଼ା ସେଗୁଡ଼ା ସବୁ ଏଲଇଡି ବଲ୍। ତ ଭାଇନା ଆଇଲେ, ଏବେ ଭାଇନାଙ୍କ ସହିତ କଥା ହେବା। ଇଏ ଭାଇ, ଏଗୁଡ଼ା ହେଉଛି ଆମର ପାଣି ପାଇଁ ନା କି ଭାଇ?
ଏଇଟା ଦାନା ଫିଡର।
ଏଇଟା ଦାନା ଫ୍ରିଡମ୍।
ହଁ, ଇଏ ହେଉଛି ପାଣି ଫିଡର।
ଇଏ ପାଣି ଯିବ ଗୋଟେ ଆପଣଙ୍କୁ, ମାନେ ଜଣେ ଲୋକ ଚାହିଁଲେ ବି ସବୁ କିଛି କରିପାରିବେ।
ଜଣେ ଲୋକ ସେ ମେସିନ୍ ସବୁ ଚଲେଇବ।
ଟୋଟାଲି ମେସିନ୍ଠୁ ନେଇକି ସବୁ କିଛି ଚଲେଇ ପାରିବେ। ଆଚ୍ଛା।
ଗରମ ଦରକାର, ଟେମ୍ପରେଚର ଦରକାର। ବଲ୍ ତଳକୁ ଓହଳିବ। ଟେମ୍ପରେଚର ପାଇଁ ବଲ୍ ଦିଆହବ।
ଟେମ୍ପରେଚର ପାଇଁ ଏ ବଲ୍ ଦରକାର ନା କି? ପୁରା ସବୁ ପ୍ରକାର ସୁବିଧା।
ଇଏ ହାଲ 3 ଦିନ ରହିବ। 3 ଦିନ ପରେ ବଲ୍ ସବୁ କଢ଼ା ହେଇଯିବ।
3 ଦିନ ପରେ କଢ଼ାଯିବ। ଚିଆଁ ଆସିଲା ପରେ ଏ ବଲ୍ ଜଳିବ, କେବଳ ଏଲଇଡି ବଲ୍ ଜଳିବ।
LED bulb.
ଆଚ୍ଛା, ହଉ ଚାଲନ୍ତୁ ଏବେ ଯିବା ଆପଣଙ୍କ ଆଉ ଗୋଟେ ଫାର୍ମକୁ ଯିବା ଭାଇଙ୍କର। ଯାଉ ଦେଖନ୍ତୁ, ଭାଇ ଘରେ ରହିକି ବି ମାସକୁ ମାସକୁ ମାନେ 50 ଦିନେ ମିନିମମ୍ 3-4 ଲକ୍ଷ ଟଙ୍କା ଇନଭେଷ୍ଟ ମାନେ ଖର୍ଚ୍ଚ ତାଙ୍କର ଉଠାଉଛନ୍ତି। କାହିଁକିନା ଇନଭେଷ୍ଟ ନେଇକି ଇଏ ଫ୍ୟାନ୍ ସବୁ ମାନେ ଆସ୍ତେ ଆସ୍ତେ ଶୀତ କଲାଣି ଦେଖନ୍ତୁ।
ହଁ, ଇଏ ପୁରା କୋଲ୍ଡ କରିଦେବ। ସିଏ ପାଣି ଚାଲିବ।
ମାନେ ଏ 5 ମିନିଟ୍ ଭିତରେ ଦେଖନ୍ତୁ ପୁରା ଥଣ୍ଡା କରିଦେଲା ରୁମ୍ ପୁରା।
ଟେମ୍ପରେଚର ହବ, ଏତେ କୁଲିଂ ଫ୍ୟାନ୍ ଚାଲିବ। କୁଲିଂ ଫ୍ୟାନ୍ ଚାଲିଲେ ପାଣି ଅଟୋମେଟିକ୍ ଚାଲିବ, ପୁରା କୋଲ୍ଡ।
ଆଚ୍ଛା, ନା ପୁରା ମାନେ ମଣିଷ ଯେମିତି ରହୁଛନ୍ତି କୁକୁଡ଼ା ବି ସେମିତି ରହିବେ ନା କି? ଆକୁ ଭାଇନା ଧର ଅନ୍ୟ ଜଣେ ବିଜନେସ୍ କରିବାକୁ ଚାହିଁବେ, ସେ କେମିତି କ'ଣ କରିପାରିବେ?
ତାଙ୍କର ଜାଗା ଥିବା ଦରକାର।
ଆଚ୍ଛା, ପ୍ରପର ମେନ୍ ଜିନିଷ ହେଉଛି ଜାଗା।
ଜାଗା ଏମିତି ମାନେ ଗାଉଁଲି ଟାଉନ ପାଖରେ ଜାଗା ନଥିବ, ବାହାର ଜଙ୍ଗଲରେ ଜାଗା ଥିଲେ।
ଯେ ଏଟା ଯେମିତି ହେଇଛି ଆପଣଙ୍କ ଘର କତିରୁ ଏତେ ବାଟ।
ଘର କତିରୁ ଏମିତି ଜାଗା ଜଙ୍ଗଲ ଏରିଆରେ ଥିଲେ କରିହବ, ନହେଲେ ତାକୁ ପଲ୍ୟୁସନ ଦେଇପାରିବେନି, ଗଭର୍ଣ୍ଣମେଣ୍ଟ ପଲ୍ୟୁସନ।
ମେନ୍ ହେଉଛି ଗଭର୍ଣ୍ଣମେଣ୍ଟରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର ପ୍ରଥମେ, ଯେ ଗୋଟେ ସ୍ୱତନ୍ତ୍ର ଭଲ ଜାଗାଟେ ଦରକାର ଯୋଉଠିକି ଆରାମସେ ରହିପାରିବେ। ଆଚ୍ଛା, କେତେ ଜାଗାରେ ଇଏ ଟୋଟାଲି କେତେ ଜାଗା ହେଇଛି?
ହେଉଛି 6000 ଏ ଯୋଉ 6 ଗୁଣ୍ଠ ଜାଗା।
6 ଗୁଣ୍ଠ ଜାଗାରେ।
ଜାଗାରେ ହେଇଛି। 15,000 କାପାସିଟି।
15,000।
15,000।
ଇଏ 15,000, ସିଏ ବି 15,000।
ଇଏ ହେଉଛି 10,000।
ସିଏ 10,000। ଆଚ୍ଛା, ତ ସେ ଆମେ ଯିବା ବର୍ତ୍ତମାନ ସେପଟକୁ, ଯାଇକି ଭାଇଙ୍କ ସହିତ ବୁଲିକି ଆସିବା। ଆଗରୁ ଭାଇନା ଏ ବେପାର ଛଡ଼ା ଆଗରୁ କ'ଣ କରୁଥିଲେ?
ଆଗରୁ ଏଇ ବିଲବାଡ଼ି ଫାର୍ମ, ଧାନ।
ଧାନ କରୁଥିଲେ। ଆଉ ସେ ଫାର୍ମ ଲାଭ କୋଉଥିରେ? ଏ ଫାର୍ମରେ ଲାଭ ନା ସେ ଏଥିରେ ଲାଭ ଅଛି?
ଲାଭ ହଉଛି। ଏଥିରେ ଲାଭ।
କିନ୍ତୁ ସେ ଏତେ ସେଥିରେ ପରିଶ୍ରମ ବହୁତ।
ସେଇଟା ବହୁତ ପରିଶ୍ରମ, ଏଇଟା ପରିଶ୍ରମ ବେଶୀ। ବହୁତ ପରିଶ୍ରମ।
ଆମେ ତ ଯିବା ସେପଟକୁ, କିନ୍ତୁ ଏଟା ଆଗେ ଦେଖିଦେଇକି ଆସନ୍ତୁ। ଯେତେ ବଡ଼ ଆମାଉଣ୍ଟ ସେତେ ଲାଭ। ଧର ଯେ ଯୁବ ଚାଷୀ ଧର ଜଣେ ଚାଷ କରିବାକୁ ଚାହିଁବ, କ'ଣ ତାଙ୍କ ପାଇଁ ଟିପ୍ସ ଦେବେ ଆପଣ? ଧର ଜଣେ ଇଣ୍ଟରେଷ୍ଟ ଅଛି କି ଆମେ ବି ସେମିତି ଆମ ଏରିଆରେ ଆମେ କରିବା ଗୋଟେ ସେମିତି କୁକୁଡ଼ା ଫାର୍ମ, ତ କ'ଣ କେମିତି କରିପାରିବେ?
ସେମିତି ହେଉଛି ଗଭର୍ଣ୍ଣମେଣ୍ଟର ହେଉଛି ଆପି କଲୁ, ଆପି କଲୁ ତାର ଫର୍ମ ଭରିବେ। ଗୁଆହାଟୀ ଲେଟର ଆସିବ।
ଓଆରଡି ଲେଟର ଆସିଲା ପରେ ତ କାମ ଷ୍ଟାର୍ଟ କରିବେ। ଆଉ ତାପରେ ଲୋନ୍ ଗଭର୍ଣ୍ଣମେଣ୍ଟକୁ ବ୍ୟାଙ୍କ ଲୋନ୍ ଥିବା ଦରକାର, ପ୍ରପର୍ଟି ଜାଗା ଥିବା ଦରକାର। ଆମର ଇଏ ହେଉଛି 2 କୋଟି ଟଙ୍କାର ପ୍ରପର୍ଟି ଦିଆହେଇଛି।
2 କୋଟି ଟଙ୍କାର?
2 କୋଟି ଟଙ୍କାର।
ଦେଲା ପରେ ସେ ଲୋନ୍ ଦେଇଛନ୍ତି 45 ଲକ୍ଷ ଟଙ୍କା। ଆଚ୍ଛା, ଜଣେ ଚାହିଁବ ଧର ଛୋଟ କରିବାକୁ, ସପୋଜ ଧର ଚାହିଁବ, ଆପଣଙ୍କର ଏଇଟା ହେଇଛି 15,000, ଯିଏ ଧର ଚାହିଁବ 2,000 କି 3,000 କରିବା ପାଇଁ, ସେମିତି ହେଇପାରିବ?
ଛୋଟ। ତ କଲେ ଲସ୍ ଆପଣଙ୍କର।
2,000।
ଯେତେ ବଡ଼ ଆମାଉଣ୍ଟ ତ ଏତେ ପରିଶ୍ରମ। ଯେତେ ବଡ଼ ଆମାଉଣ୍ଟ ଏତେ ପଇସା ଆମ।
ମାନେ ଯେତେ ବଡ଼ ଆମାଉଣ୍ଟ କରିପାରିବେ, ସେତେ ଆପଣଙ୍କର ଅତ୍ୟଧିକ ଲାଭ। ଆଚ୍ଛା, ତ ଏଇଟା ହେଉଛି। ଆଉ କେତେ ଦିନ ପରେ ଆସିବ କୁକୁଡ଼ା ଚିଆଁ?
ଆଉ 5-6 ଦିନ ପରେ ଚିଆଁ ଆସିବ ଆଉ।
5-6 ଦିନ। ଇଏ ସବୁ କ'ଣ ଆପେ ଆପେ ମେସିନ୍ ସବୁ ସଫା କରିଦେଉଛି?
ନାଇଁ, ଏଇ ଲୋକ ଲଗେଇ ସଫା କରିବାକୁ ପଡ଼ିବ।
ସଫାଟା କେବଳ ଲୋକ କରିବେ। ଥରିଏ ସଫା କରିବେ, ଗୋଟେ ଟର୍ମ ଆସିବ। ଆଚ୍ଛା, ଲିପା ହେଇକି ଏମିତି ପୁରା ନିଟ୍ ଆଣ୍ଡ, ଦେଖନ୍ତୁ, ପୁରା କ୍ଲିନ୍ ଅଛି।
କ୍ଲିନ୍ ଅଛି, ଚୂନ।
ଯେମିତିକି ଘର ଇଏ ଭଳିଆ ପୁରା ନିଟ୍ ଆଣ୍ଡ କ୍ଲିନ୍ ଚାରିକଡ଼ ହେଇଛି।
ସବୁ ଧୁଆ ଧୁଇ ହବ, ସବୁ ସଫା ହବ। ଗ୍ୟାସରେ ବମିଂ କରାହବ, ସବୁ ପୋଡ଼ା ହବ।
ସବୁ ଯାକ?
ସବୁ।
ମାନେ ଏଇଟା ଭାଇନା କ'ଣ ଏଇଟା? ଏଇଟା ସବୁ ଖାଦ୍ୟ ଯିବ?
ୟା ଉପରେ ଖାଦ୍ୟ ଦାନା ଅବସ୍ଥା।
ଆଚ୍ଛା, ହଁ।
ମଟର ଚାଲିବ, ସୁଇଚ୍ ମରା ହବ। ସୁଇଚ୍ ମରା ହେଲେ ଇଏ ହେଲା ଦାନା ବାକ୍ସ, ଏ ସୁଇଚ୍।
ଏଇଟା ହେଉଛି ଦାନା ବାକ୍ସ ଆପଣଙ୍କର।
ସୁଇଚ୍ ମରା, ସୁଇଚ୍ ଚାଲିଲା, ସୁଇଚ୍ ଚାଲିଲେ ସେ ଦୌଡ଼ିକି ଦାନା ଭିଡ଼ିବ। ଦାନା ପଡ଼ିବ ଧୀରେ ଧୀରେ ଆଉ।
ସେଠୁ ଗୋଟେ ଗୋଟେ ହେଇ ଚାଲୁଛି ସେଇଟା ନାଇଁ କି?
ଏଇଠି ଚାଲ, ଏଇ ଚାଲ, ଏଇଠି ଚାଲ।
ତ ଏଇଟା ଦେଖନ୍ତୁ ଚାଲୁଛି ଦାନା, କେମିତି ଦାନା ପଶିଗଲା ପରେ ଭାଇ। ପୁରା ଅଟୋମେଟିକ୍ ମେସିନ୍ ସିଷ୍ଟମ୍, ଜଣେ ମଣିଷ ଚାହିଁଲେ ସବୁ କିଛି ଏଥିରେ ଯିବ। ଆଉ ସେଟା ପାଣି ସିଷ୍ଟମ୍ ଆପଣଙ୍କର, ପାଣି ପାଇଁ ଏଠି ଅଛି। ଆଚ୍ଛା, ପାଣି ଇଏ ପୁରା ଅଟୋମେଟିକ୍, କାହିଁକିନା ଜଣେ ଲୋକ ଟୋଟାଲି ଏରିଆଟାକୁ କମ୍ପ୍ଲିଟ୍ କରିପାରିବ। ଦେଖନ୍ତୁ କେତେ ବଡ଼ ଏରିଆ ଜଣେ ଲୋକ ଚାହିଁଲେ। ଆଗରୁ ଥିଲା ବହୁତ ଲୋକ ଦରକାର କୁକୁଡ଼ା ଚାଷ ପାଇଁ, ବହୁତ ଟେନସନ୍, କିନ୍ତୁ ଏବେ ବେଶୀ କିଛି ଟେନସନ୍ ନାହିଁ। ଗଭର୍ଣ୍ଣମେଣ୍ଟ ଆମକୁ ପ୍ରଥମ ଜିନିଷ ସହଯୋଗ କରୁଛି, ଆମକୁ ଲୋନ୍ ପାଇଁ ଦେଉଛି। ଦ୍ୱିତୀୟରେ ଆମର ଯଦି ଟିକେ ମାଇଣ୍ଡ ଖର୍ଚ୍ଚ କରିପାରିବା, ତାହେଲେ ଆରାମସେ ଆମେ ବି ଚାହିଁଲେ ବଡ଼ ଆକାରରେ କରିପାରିବା। ତ ଏଟା ଆମେ ଦେଖିଦେଲେ ପୁରା ଏ ସିଷ୍ଟମ୍ ଦେଖିଲା ପରେ ଆମେ ଏବେ ଯିବା ଭାଇନାଙ୍କର ଆର ଆଉ ଗୋଟେ ଅଛି। ଇଏ ଗୋଟେ ଏଟା ରଖିଛନ୍ତି 15,000 କ୍ୟାପାସିଟିର, ତ ଆଉ ଗୋଟେ ଅଛି ତାଙ୍କର 10,000 କ୍ୟାପାସିଟି। ଦୁଇଟା ଦେଖିବା। ଆଉ ତୃତୀୟ ଯେଉଁଟାକି ସେ ପ୍ରଥମେ କୁକୁଡ଼ା ଚାଷ କରିଥିଲେ, ମାନେ ଓପନ୍ ଫାର୍ମରେ। ମାନେ ଓପନ୍ ଫାର୍ମ କ'ଣ, ଯେମିତି ଆଗରୁ ଯେମିତି କୁକୁଡ଼ା ଚାଷ ହେଉଥିଲା, ତାକୁ ପକା, ତାକୁ ଘାଣ୍ଟେ, କୁକୁଡ଼ାଙ୍କ ସହିତ ଲାଗେ, ତ ତାହେଲେ ତା ଲାଭ। ଆମେ ବର୍ତ୍ତମାନ ଯିବା ଏଟାକୁ। ଏଇଟା ଅଛି କେଉଁ ପଟେ ଆପଣଙ୍କର? ସେପଟଟା ନାଇଁ କି? ଡିଜି ଲାଗିଛି ପୁରା, ମାନେ ଥ୍ରୀ ଫେଜ୍ର ଡିଜି, 24x7 ପୁରା ଲାଇନ୍ ରହିବ ନାଇଁ କି? ଲୋକ ଜଣେ ବି ଜଣେ ଲୋକ ନିହାତି ଦରକାର ଏଠି।
ନିହାତି ରହିବ। ଲାଇନ୍ ନ ରହିଲେ କିଛି କାମ କରିହେବନି।
ଆଚ୍ଛା, ଇଏ ଦୁଇଟା ପାଇଁ ଦୁଇଟା ଡିଜି, ପ୍ରତ୍ୟେକ ଇଏ ପାଇଁ ଗୋଟେ ଗୋଟେ ଡିଜି। ଏଇଟା ହେଉଛି ବାହାର ପଟଟା, ଏଇଟା ଭିତର ପଟଟା। ଏପଟେ କ'ଣ କାମ ଚାଲିଛି?
କାମ ଚାଲିଛି।
କମ୍ପ୍ଲିଟ୍ ହେଇନି ନାଇଁ କି?
କମ୍ପ୍ଲିଟ୍ ହେଇଗଲେ ଚିଆଁ ପଡ଼ିବ ଏବେ।
ଚିଆଁ ସବୁ ଗାତ ସବୁ ଖୋଳା ହେଇଛି।
ସବୁ ଆର୍ଥିଂ ପଏଣ୍ଟ।
ଓ ଆଚ୍ଛା।
Zero earthing point.
ଭିତରେ ଲୋକ ଅଛନ୍ତି ବୋଧେ?
କାମ ଚାଲିଛି।
ଆଚ୍ଛା, ଚାଲନ୍ତୁ ଦେଖିବା, ଗୋଟେ କାମ ହେଉଛି ତାଙ୍କର।
ଆଉ ଯୋଉ
ଆଉ ଇଏ ସବୁ କାମ ଚାଲିଛି ବର୍ତ୍ତମାନ। କାମ ଅଧା ପ୍ରାୟ କମ୍ପ୍ଲିଟ୍ ହେଇଗଲା ନାଇଁ କି?
କମ୍ପ୍ଲିଟ୍ ହେଲେ ପଡ଼ିବ।
ଏଇଟା କେତେ, 10,000 କାପାସିଟି? ଆଚ୍ଛା, ଭାଇମାନେ ରହିକି ସବୁ କାମ କରୁଛନ୍ତି। ଯାହା ହଉ, ଏ ରଡ଼୍ ସବୁ ସେପଟେ ଯିବ ନାଇଁ?
ପାର୍ଟିସନ୍, ହଁ, ମଝିରେ ମଝିରେ ଦିଆହବ।
ଏଇଟା ବି ତାଙ୍କର 10,000 କାପାସିଟିର ଫାର୍ମ। ଆଉ ସେଟା ଦେଖେଇଥିଲି ଆପଣଙ୍କୁ 20,000, 15,000 କାପାସିଟିର। ତ ଏଇଟା ବି ଦେଖିଦେଲେ, ଆମେ ଯିବା ଓପନ୍ ତାଙ୍କ ଆର ଇଏ ଫାର୍ମଟା ନା କି, ସେଠିକି ପଳେଇବା।
ସେ କୁଆ ଗଲା କି? ଏଇଗୁଡ଼ା ନୁହଁ ଅଠା କି? ଏଇଟା ଏଇଥିରେ ଥୁଆ ଅଠାଟା ନାଇଁ ନା କଣ?
ଏଇଟା। ମୁଁ ଏଇଟା ଖୋଜୁଛି, ଦେଖିଲେ ଗୋଟେ କୁଆ ଗଲା।
ହଁ, ନାଇଁ, ମୁଁ ତ
ଯିବା ପଦାକୁ ଯିବା ଏବେ। ତ ଏବେ ଯିବା ପଦାକୁ, କାହିଁକିନା ଏ ଦୁଇଟା ଫାର୍ମ ଦେଖିଦେଲେ, କାହିଁକିନା ଏଟା କାମ ହେଉଛି, ସେଟା କାମ ସରିକି ଗୋଟେ ସେଇଥିରେ ବାହାରିଥିଲା 4ରୁ 4.5 ଲକ୍ଷ ଟଙ୍କା ତାଙ୍କର ପ୍ରଫିଟ୍ ବାହାରିଥିଲା। ସବୁ ଖର୍ଚ୍ଚ ଯାଇକି 4ରୁ 4.5 ଲକ୍ଷ ପ୍ରଫିଟ୍ ବାହାରିଥିଲା। ଆଉ ଯିବା ଏବେ ପଚାରିବା ଭାଇନାଙ୍କୁ ଯେ ଏ ଫାର୍ମ ଆଉ ସେ ଫାର୍ମର ଡିଫରେଣ୍ଟ କ'ଣ, ଆଉ ଲାଭ କେତେ, ଆଉ ପରିଶ୍ରମ କେତେ। କାହିଁକିନା ଆମକୁ ସବୁ ଜିନିଷ କମ୍ପେୟାର କରିବାକୁ ପଡ଼ିବ, କାହିଁକିନା ଆମେ ସେଟା କରିଦେଉଥିବା, ସେଥିରେ କ'ଣ ଲାଭ ରହିଥିବ, ଏଟାରେ କ'ଣ ଲାଭ ରହିଥିବ। ଆଜ୍ଞା, ସବୁ ଜିନିଷରେ ଲାଭ କ୍ଷତି, ବେପାର ମାନେ ଲାଭ କ୍ଷତିର ହିସାବ। କାହିଁକିନା ଆମେ ଯଦି ପ୍ରପର୍ ବିଜନେସ୍ କରିବା, ଲାଭ କ୍ଷତିର ହିସାବ ନ ରଖିବା, ତାହେଲେ ଆମେ ବେପାର କରିକି ଲାଭ କିଛି ନାହିଁ। ମାନେ ଖଟୁରୁ ଖାଇକି ଦାଣ୍ଡରେ ଦୌଡ଼ିବା, କଥାରେ ଅଛି ଓଡ଼ିଆରେ। ତ ଆସନ୍ତୁ ଏବେ ଯିବା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, MKYC।
ଭୁବନେଶ୍ୱର ନୂଆ ଉଦ୍ୟୋଗ। ଭଲ ଏରିଆରେ କରି, ପୁରା ଫାଙ୍କା ଏରିଆରେ କରିଛନ୍ତି ଭାଇନା, ନା କି?
ଫାଙ୍କା ଏରିଆ ଦରକାର, ନହେଲେ ଗଭର୍ଣ୍ଣମେଣ୍ଟ ତାର ଦେବନି ଇଏ।
ପଲ୍ୟୁସନ୍ ଇଏ ଦେବନି।
ପଲ୍ୟୁସନ୍ ନହେଲେ କିଛି କରିବନି।
ଲାଭ ନାହିଁ କିଛି ଏତେ ଟଙ୍କା ଇନଭେଷ୍ଟ କରି।
ଆପ୍ରୁଭାଲ କରିପାରିବନି ଗଭର୍ଣ୍ଣମେଣ୍ଟ ଆଉ।
ଆଚ୍ଛା, ପ୍ରଥମରୁ ଆପ୍ରୁଭ୍ ନାହିଁ।
ନା।
ଏସବୁ ଆପଣଙ୍କ ଜାଗା। ତ ଯିବା ଆମେ ଭାଇଙ୍କ ସହିତ ଆର ଫିଲ୍ଡଟା ଦେଖିବା। ତ ଆମେ ଏବେ ପହଞ୍ଚିଗଲୁ ଭାଇଙ୍କର ଆଉ ଏକ ଫାର୍ମ। ସେଟା ଥିଲା ଦୁଇଟା ଫାର୍ମ, ଏଇଟା ତାଙ୍କର ପ୍ରତ୍ୟେକ ମାନେ ଫାଷ୍ଟ ଫାର୍ମ ଏଇଟା ଆପଣଙ୍କ, ନା କି ଭାଇ?
ଆଜ୍ଞା।
ଏଇଟା ହେଉଛି କୁକୁଡ଼ା, ପ୍ରଥମ କୁକୁଡ଼ା ଫାର୍ମ। ଏଠି ଫ୍ୟାନ୍ ଲାଗିଛି, ସିଷ୍ଟମ୍ ସବୁ କ'ଣ ଦେଖନ୍ତୁ ବାବା।
ଇଏ ହେଲା ଦାନା ଦେବାକୁ ପଡ଼ିବ।
ଆଙ୍କୁ ସବୁ ଦାନା ଦେବାକୁ ପଡ଼ିବ, ନା କି?
ଦାନା ଦେବାକୁ ପଡ଼ିବ, ଇଏ ପାଣି ବି ଦେବାକୁ ପଡ଼ିବ।
ଆଙ୍କୁ ସବୁ
ମେସିନ୍ ଲାଗି ପାଣି ଅଟୋମେଟିକ୍ ଲାଗିବ।
ଆଜ୍ଞା।
ପୋଛା ହବ ଇଏ ଡେଲି, ଇଏ ଦାନା ଦେବାକୁ ପଡ଼ିବ।
କିନ୍ତୁ ସିଏ ସବୁଠୁ ସେଫ୍।
ସେଫ୍, ସେଫ୍।
ସେଥିରେ ସେଫ୍ ମାନେ କିଛି ଜିନିଷ ବି ଜଣା ପଡୁନି।
ଜଣା ଗ୍ୟାସ୍ ନାହିଁ।
ଆମେ ଗଲେ ଏତେ ସମୟ ରହିଲେ କିଛି ନାହିଁ ସେଠି।
ଇଏ ଗ୍ୟାସ୍ ଅଧିକା।
ହଁ, ଏଠି ଗ୍ୟାସ୍ ଅଧିକା ହେଉଛି।
ଅଧିକା।
ଆଉ ଦେଖାଉଛି ଆପଣମାନଙ୍କୁ କ'ଣ କେମିତି ସିଷ୍ଟମ୍ ସବୁ। ଇଏ ସବୁ କ'ଣ କେମିତି ବଢ଼ୁଛନ୍ତି ଭାଇନା?
ଇଏ ଦିନକୁ 50,000 ଲେଖା ବଢୁଛନ୍ତି।
ଦିନକୁ। ଆଙ୍କର ଖାଦ୍ୟ କ'ଣ କେମିତି ସବୁ?
ଖାଦ୍ୟ ଇଏ ଡେଲି ଦିଆହେଉଛି ଖାଦ୍ୟ। ଇଏ ହାର୍ଡଲି 45 ଦିନ 40 ଦିନରେ 3 କିଲୋ 3.5 କିଲୋ ଦାନା ଖାଇବେ। 3.5 କିଲୋରୁ ଆଭରେଜ 2500 ଲେଖା ଆସିଛି।
2500 ଲେଖା। ଆଉ ସିଏ କ'ଣ ଖାଇବେ?
ସିଏ ଖାଇବେ ଦାନା ସେତିକି 4 କିଲୋ ଖାଇବେ।
କିନ୍ତୁ ଆଙ୍କ ଆ ଭିତରେ ତା ଭିତରେ ଡିଫରେଣ୍ଟ କ'ଣ?
ୟା ଭିତରେ ଡିଫରେନ୍ସ, ତା ଭିତରେ ଡିଫରେନ୍ସ ହେଉଛି ସେଥିରେ କୁକୁଡ଼ା ମରିବେ ନାହିଁ। ଏଥିରେ କୁକୁଡ଼ା ମରିବେ, ଗରମ ଟେମ୍ପରେଚର ହବ। ଇଏ ମରିବେ, ସେଥିରେ ମରିବେ ନାହିଁ।
ଆଚ୍ଛା, ତା ଭିତରେ ତାହେଲେ ଏଇଆ ପାର୍ଥକ୍ୟ। କିନ୍ତୁ ସେ ଜୋନ୍ ଟିକେ ସେ ଆଉ ଯେଉଁ ସବୁ ଭାଗ ଭାଗ ହେଇଛି, ପ୍ରଥମେ ସେଟା ଓ ଏଇ ଦେଖନ୍ତୁ ସେଟା, ତାପରେ ଏଟା, ଏ ଦୁଇଟା, ତାପରେ ଏଟା, ସେଟା ସବୁ ଭାଗ ଭାଗ ହେଇଛି।
ଭାଗ ଭାଗ ହେଇଛି।
ଆଜ୍ଞା।
ଯୋଉ ଦାନା ଦିଆହେଉଛି ସେ ଅନୁସାରେ ଖାଇବେ, ଖାଇ ବଢ଼ିବେ। ନହେଲେ ମାନେ ଇଏ ହେଉଛି ଗୋଟେ ଭାଗରେ ଅଛି 600 ଲେଖା।
ପ୍ରତ୍ୟେକ ଭାଗରେ 600 ଲେଖା।
ଲେଖା ଅଛି।
6 3 18, 6 4 24, 6 5 30, 3000 ଏଇଥିରେ ଅଛନ୍ତି। ଆଚ୍ଛା, ଇଏ ସବୁ ଫ୍ୟାନ୍ ସିଷ୍ଟମ୍ ସବୁ। ଇଏ ଭାଇଙ୍କର, ଇଏ ଭାଇ କେତେ ବର୍ଷର ଫାର୍ମ ଆପଣଙ୍କର?
ଏ 2 ବର୍ଷର ଫାର୍ମ।
ଇଏ 2 ବର୍ଷର ଫାର୍ମ। ଆ ଦେହରେ ତା ଅପେକ୍ଷା କିନ୍ତୁ ଏତେ ଲାଭ ନଥିବ।
ନା, ଇଏ ଲାଭ 50-60 ହଜାର ଲେଖା ଆସୁଛି ଆଉ ଗୋଟେ।
ଗୋଟେ ବ୍ୟାଚ୍ରେ 50ରୁ 60 ହଜାର।
ଶୀତ ଦିନେ 80 ଲକ୍ଷ ଭଳିଆ ଆସୁଛି।
80,000ରୁ ଲକ୍ଷେ ଶୀତ ଦିନେ।
ଶୀତ ଦିନେ। ଖରା ଦିନେ ମାନୁଆଲ 50-60।
କିନ୍ତୁ ସିଏ ସବୁଦିନ, ସିଏ ଖରା ବର୍ଷା ଶୀତ ଯୋଉ ରହିଲା ଛଅଟା ଋତୁ, ସିଏ ପୁରା ସବୁ ସିଷ୍ଟମରେ ସେଇଆ।
ସବୁଦିନ। ସେତିକି। ସିଷ୍ଟମ ସେଇଆ।
ଆଚ୍ଛା।
ମାର୍କେଟ ଯେତେ ଉଞ୍ଚା ରହିବ ସେତେ ଲାଭ ଆସିବ ଆଉ ତା ଦେହରେ ଆଉ।
ତା ଦେହରେ। ଏସବୁ ଛୁଆ ଅଛନ୍ତି, ଆଠୁ ବି ଇଏ ବି ବଢ଼ିବେ ଆହୁରି, ନା କି?
ଇଏ ବଢ଼ିବେ। ଇଏ ବର୍ତ୍ତମାନ ଅଛନ୍ତି 1800 1900 ଲେଖା।
ଆଚ୍ଛା।
ହାର୍ଡଲି ଆହୁରି 10-12 ଦିନ ରହିବେ, 3 କିଲୋ ଲେଖା ବଢ଼ିବେ।
ଇଏ 3 କିଲୋ ଲେଖା ବଢ଼ିବେ। ଭାଇ ଗୋଟେ ଧରିଛନ୍ତି କୁକୁଡ଼ା। ବର୍ତ୍ତମାନ ଦେଖନ୍ତୁ କୁକୁଡ଼ା, ଏଇ ଯେଉଁ କୁକୁଡ଼ା, ଇଏ କୁକୁଡ଼ା ଆଉ ସେ କୁକୁଡ଼ା ଭିତରେ ବହୁତ ଫରକ ଅଛି। ଇଏ ରହିଲେ କ'ଣ ପୁରା ଫ୍ୟାନ୍ ଫ୍ୟାନ୍।
ଆଜ୍ଞା।
ଛାଡ଼ିଦେବା।
ଆଜ୍ଞା।
ଆସନ୍ତୁ, ଯିବା। ତ ଇଏ ରହିଲା ଭାଇଙ୍କର ବିଜନେସ୍, ଯିଏକି ଘରେ ଭାଇନା କହିବେ ଗୋଟେ କଥା, ଜଣେ ଭାଇ ଧର ଘରେ ରହିକି ଆରାମସେ ତ ମାସକୁ 50ରୁ 60 ହଜାର ଇନକମ୍ କରିପାରିବେ ଏ କୁକୁଡ଼ା ଫାର୍ମରେ।
ନିଶ୍ଚିନ୍ତ।
କିନ୍ତୁ ଟିକେ ଟାଇମ୍ ଦରକାର, ଟିକେ ଆଉ ଜାଗା ଦରକାର ଆଉ ଆଇଡ଼ିଆ ଦରକାର।
ଟାଇମ୍ ଦରକାର।
ଜାଗା ଥିଲେ ଯେଉଁ ବାହାରକୁ ଲୋକମାନେ ଯାଉଛନ୍ତି, କହୁଛନ୍ତି ଯେ ଚାକିରି ନାହିଁ ଓଡ଼ିଶାରେ, କିନ୍ତୁ ଓଡ଼ିଶାରେ ବହୁତ କିଛି ଜିନିଷ ଅଛି ଯେଉଁଟାକି ସେମାନେ ଆମେମାନେ କରିପାରୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ତ ସବୁ
ସବୁ ସୁବିଧା ଦେଉଛି, କିନ୍ତୁ ଲୋକମାନେ ସେଇଟା କରିପାରୁନାହାନ୍ତି।
ଜାଗା ଥିବା ଦରକାର।
ହଁ, ଜାଗା ଥିବା ଦରକାର କି ଆମକୁ ନିଜକୁ କ'ଣ ନିଜକୁ ବୁଦ୍ଧି ଦରକାର କି ଆମେ କ'ଣ କଲେ ଲାଭଟା ପାଇବା।
ଲାଭଟା ପାଇପାରିବା।
ଆମେମାନେ ଯଦି କିଛି ନ କରିବା, କହିବା କି ଆମେ ଖାଲି ବାହାରକୁ ପଳେଇବା, ଚାକିରି ନାହିଁ, କିଛି ନାହିଁ, ଲୋକମାନେ କରୁଛନ୍ତି କେମିତି? ଆପଣ ତ ଜ୍ୱଳନ୍ତ ଉଦାହରଣ।
ଆଜ୍ଞା।
ହଉ, ତ ସାଙ୍ଗମାନେ ଏବେ ଯିବା ଭାଇଙ୍କ ସହିତ କଥା ହେଲେ ଆଉ କଥା ହେବେ ମାଆଙ୍କ ସହିତ ଯାଇ କଥା ହେଇକି ବୁଲିବା। ତ ସାଙ୍ଗମାନେ, ପ୍ରତ୍ୟେକ ପୁରୁଷର ସଫଳତା ପଛରେ ଜଣେ ନାରୀର ହିଁ ହାତ ଥାଏ। ସିଏ ଆମର ମା ହଉ, ଆମର ଭଉଣୀ ହଉ ବା ଆମର ଧର୍ମପତ୍ନୀ ହଉ, ପ୍ରତ୍ୟେକ ନାରୀର ଯାହା ବି ହେଲେ କିଛି ନା କିଛି ହାତ ଥାଏ। ସେ ଭାଇନା ଯେଉଁ କହିଲେ କି ସେ ଆଗରୁ ଏମିତି କରିଥିଲେ, ତାଙ୍କୁ ତାଙ୍କ ପତ୍ନୀ ଯେଉଁ ଆମର ରହିଲେ ମା, ସେ ତାଙ୍କୁ ଉପାୟ ଦେଲେ କି ଏଇଆ ଏଇଆ କଲେ ଆମର ଏତିକି ଟଙ୍କା ଲାଭ ହେଉଛି, ଆହୁରି ଅଧିକ ଲାଭ ହେବ। ତ ଆସନ୍ତୁ ଏବେ ମାଆଙ୍କ ସହିତ କଥା ହେବା, ଜାଣିବା କ'ଣ କେମିତି ସବୁ ଆଇଡ଼ିଆ ଦେଲେ। ଆସନ୍ତୁ ପଚାରେ କ'ଣ କେମିତି ମା ଯେଉଁ ଭାଇନାଙ୍କର ଯେଉଁ କରିଛନ୍ତି କୁକୁଡ଼ା ଫାର୍ମ କ'ଣ କେମିତି ଥିଲା ସବୁ?
ଆଗ ଛୋଟ କରିକି 4000 କାପାସିଟିର ଗୋଟେ
ସେ ଯେଉଁଟା ଫାଷ୍ଟ କରିଥିଲେ କୁକୁଡ଼ା, ତାପରେ
କରିକି ତାକୁ ଚଳିଲୁ ଯେମିତି, ସେଥିରୁ କିଛିଟା ଲାଭବାନ ପାଇଲୁ, ତେଣୁକରି ବଡ଼ ଆକାରର କରିବା ପାଇଁ ଚେଷ୍ଟା କଲୁ।
ଆଚ୍ଛା, ଏଇ ବଡ଼ ଫାର୍ମ ଆଇଡ଼ିଆଟା କେବଳ ଆପଣଙ୍କର ନା କି ଯେ ଭାଇନାଙ୍କର ବି ଆଇଡ଼ିଆ ଅଛି?
ମୋର
ଆଚ୍ଛା, ଟୋଟାଲି ବର୍ତ୍ତମାନ ସେଥିରୁ ଦୁଇଟା ଫାର୍ମ ଆଉ କିଛି ଦିନ ପରେ ପୁରା ଇନକମ୍ ଠିକ୍ଠାକ୍ ଆସିଯିବ। ଆଚ୍ଛା, ଠିକ୍ ଅଛି, ହଉ, ଧନ୍ୟବାଦ ଆପଣମାନଙ୍କୁ। ତ ବର୍ତ୍ତମାନ ଆମେ ସେଠୁ ଆସିଲା ପରେ ମଗେଇ ଦେଇଛୁ ଖାଇବାକୁ, ଭୋକ ହେଲା, ଟାଇମ୍ 1 ବାଜିଗଲାଣି। ତ ସିଦ୍ଧାର୍ଥ ଭାଇ ଅଛନ୍ତି ଆଉ ମୋର ସିଦ୍ଧାର୍ଥ ଭାଇର ମଗେଇ ଦେଇଛୁ କ'ଣ ଚିକେନ୍ ମିଲ୍ଟେ ମଗେଇ ଦେଇଛୁ, କାହିଁକିନା ଏଇ ଯେଉଁ ହୋଟେଲରେ ଭାଇଙ୍କର ସାଦା ହଉ ବା ଆଇଁଷ ହଉ ବହୁତ ଟେଷ୍ଟ।
ରୋଷେଇ ମୁଁ ଆପଣଙ୍କୁ ବି ମଝିରେ ଥରେ କହିଥିଲି, କିନ୍ତୁ ଟେଷ୍ଟ ବଢ଼ିଆ, ପ୍ରାଇସ୍ ବି ବହୁତ କମ୍ ତାଙ୍କର। ସାଧା ମିଲ୍ଟା ଯେତିକି ଅଛି, ମାନେ ତୁଳନାରେ, ଖାଦ୍ୟ ତୁଳନାରେ, ମିଲ୍ ମାନେ ଯେଉଁ ମିଲ୍ ତୁଳନାରେ ପଇସା କମ୍। ଆଉ ବ୍ୟବହାର ବି ଭାଇମାନଙ୍କର ବହୁତ ଭଲ। ଆଉ ମୁଁ ମଗେଇଛୁ ଆଜି ଚିକେନ୍। କ'ଣ କ'ଣ ଆସିଛି? ଚିକେନ୍, ଡାଲି, ଗୋଟେ ଦହି ଆମ୍ବୁଲ ଆଜି ଦେଇଛନ୍ତି, ଆଉ କଲରା ଚିପ୍ସ, ଆଉ କ'ଣ ପୋଟଳ ଆଳୁ ଭଜା, ପାମ୍ପଡ଼, ଭାତ। ଆଉ ଟେଷ୍ଟ ବି ଭଲ ଅଛି। ଚିକେନ୍ ତରକାରୀର ଟେଷ୍ଟ ବଢ଼ିଆ ରଖିଛନ୍ତି। ପୁରା ହେଭି ଗ୍ରେଭି ଦେଖାଉଛି ଆପଣଙ୍କୁ। ପୁରା ଗ୍ରେଭି, ପୁରା ମୋଟା ମୋଟା ଗ୍ରେଭି ଭାଇ, ପାଣିଆ ନୁହେଁ ପୁରା। ଅଲଗା ହୋଟେଲରେ କ'ଣ ହେଇନି ଜାଣିନି, କିନ୍ତୁ ୟାଙ୍କର ଟେଷ୍ଟ ଆଉ ଗରମ ଗରମ ସବୁ। ଆଉ ଲୋକମାନେ ବି ପୁରା ଖଚା ଖଚ ଆସିଗଲେଣି। ପୁରା ଭିଡ଼ ହେଇଯିବ, ଅଧଘଣ୍ଟେ ଘଣ୍ଟେ ଭିତରେ ଭିଡ଼ ହେଇଯିବ। ଭାଇଙ୍କର ନିଜେ ଓନର୍ ଯିଏ ଭାଇ ଦେଖନ୍ତୁ ସେପଟେ, ସିଏ ତାଙ୍କର ସବୁ ନିଜେ ବାଢ଼ି ଦେବେ, ନିଜେ ସବୁ କରିଦେବେ। ଏ ତାଙ୍କ ବାପା ହୋଇଛନ୍ତି, ପୁରା ଶାନ୍ତ ଲୋକ, ବ୍ୟବହାର ବି ବହୁତ ଭଲ। ପିସ୍ ଦେଖୁଛି ଆପଣ, ପିସ୍ ଦେଖନ୍ତୁ, ପୁରା ଚିକେନ୍ ପିସ୍ ସବୁ ଦେଇଛନ୍ତି। 4ରୁ 5 ପିସ୍ ଅଛି। ଗୋଟେ ପିସ୍ ଖାଇସାରିଲିଣି ମୁଁ, 5 ପିସ୍ ଅଛି। ବଢ଼ିଆ ବି ପୁରା, ମାନେ ବଡ଼ ବଡ଼ ସାଇଜ୍ ପିସ୍ ଅଛି ପୁରା।
ମୋର ଛୋଟ ଛୋଟ, ମୋର ଛୋଟ।
ଖାଇଦେଇ କହୁଛନ୍ତି ଛୋଟ ଛୋଟ। ଆମକୁ କେତେ 5 ପିସ୍ ନା 6 ପିସ୍ ଦେଇଛନ୍ତି? 5 ପିସ୍। ତାଙ୍କୁ 5 ପିସ୍ ଦେଇଛନ୍ତି। ସେ କହିଲେ ମୁଁ ମାଂସ ଖାଇ, ମୁଁ କହିଲି ମୋତେ ଟିକେ କଣ୍ଟା ମଣ୍ଟା ଦେଖିକି ଦେବ। ସେ କହିଲେ ମୋତେ ବନ୍ଦେ ଭାରତ ଏକ୍ସପ୍ରେସ୍। ସଇଲା, ଓଲଟା ଯାଉଛି। କିଛି ଖାଇବୁନି? ଆରେ ଖାଉନୁ, ଚିକେନ୍ ଖାଉନି, ଚିଲି ଚିକେନ୍ ଖାଉନି, ରୋଲ୍ ଖାଉନି ଟିକେ?
ଚିକେନ।
ଚିକେନ୍ ନା, ଚିକେନ୍ ଖାଆନ୍ତିନି ଛୁଆ ଖାଆନ୍ତି।
ନା, ଚିଲି ଚିକେନ।
ଆଜ୍ଞା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ମିଷ୍ଟର ଟୁକୁସମ ବ୍ଲଗ୍ ଚ୍ୟାନେଲକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।